ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଏପ୍ରିଲ ମାସ 5 ତାରିଖ, ମଙ୍ଗଳବାର, ଚୈତ୍ର ମାସ 22 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 39 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 56 ମିନିଟ୍। ଆଜି ଚତୁର୍ଥୀ, ମଧୁ ଗଣେଶ ପୂଜା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବୃଷ ରାଶି ରାକ୍ଷସଗଣ, ରାତ୍ରି 7ଟା 56 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 7ଟା 56 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ମୂଳା, ରାତ୍ରି 7ଟା 4 ପରେ ବେଲ ଭକ୍ଷଣ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 3ରୁ 10ଟା 27 ମଧ୍ୟରେ, ଦିବା 12ଟା 51ରୁ 2ଟା 27 ମଧ୍ୟରେ, ଦିବା 3ଟା 43ରୁ 4ଟା 19 ମଧ୍ୟରେ, ସନ୍ଧ୍ୟାରୁ 6ଟା 44 ମଧ୍ୟରେ, ରାତ୍ରି 9ଟା 8ରୁ 11ଟା 32 ମଧ୍ୟରେ, ରାତ୍ରି 1:56ରୁ 3ଟା 32 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 13ରୁ 8ଟା 47 ମଧ୍ୟରେ, ଦିବା 12ଟା 59ରୁ 2ଟା 33 ମଧ୍ୟରେ, ରାତ୍ରି 7ଟା 30ରୁ 9ଟା 3 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।